ଆମରଣ ଅନଶନ ଆଜ୍ଞା ଆଜିଠୁ ଆରମ୍ଭ ହେଲା। ଆମ ସରକାର ଆମର ଦାବି 8 ଦଫା ଯୋଉ ନ୍ୟାଯ୍ୟ ଦାବି ଅଛି, ସେଇଟା ଯଦି ନ ମାନିଲା ପର୍ଯ୍ୟନ୍ତ ଆମର ଏ ଅନଶନ ଚାଲିବ, ଧାରଣା ଚାଲିବ। ଆମର ମୁଖ୍ୟ ଦାବି ଆଜ୍ଞା ହଉଛି, ବିଦେଶୀ କଣ୍ଟ୍ରାକ୍ଟର ମାନଙ୍କୁ କାମ ନ ଦେଇକିରି ଆମ ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ କାମ ଦିଆଯାଉ। ଇଏ ହେଲା ଏକ। ଦ୍ୱିତୀୟତଃ ଯୋଉ ରେଟ୍, ସେଡୁଲ ଅଫ ରେଟ୍ ଅଛି, ସେଡୁଲ ଅଫ ରେଟ୍ ମାନେ କୋଉ କାମ ପାଇଁ କେତେ ଟଙ୍କା, ସେଇଟା ସ୍ଥିରୀକୃତ କରାଯାଉ। ଦୁଇ ତିନିରେ ଯୋଉ ଟେଣ୍ଡର ଗୁଡ଼ିକ ଆମେ ପକଉଛୁ, ସରକାର ଗୋଟେ ନିୟମ କରିଛନ୍ତି ଯେ ଯେତେ ଲେସ୍ କରିପାରିବ ସେ ପକେଇବ। ଆପଣ ସାଧାରଣତଃ ଦେଖନ୍ତୁ, 100 ଟଙ୍କାର ଯଦି ଗୋଟେ କାମ ଆସିଲା, ତା ଭିତରେ ଜଣେ ଯଦି 50% 50 ଟଙ୍କା ମାଇନସ୍ କରି ପକେଇଲା, 50 ଟଙ୍କାରେ କଣ ଆଜ୍ଞା କାମ ହବ? କିଛି କାମ ଆଜ୍ଞା ହବନି। ଖାଲି କାଗଜପତ୍ର ହବ, ଅଫିସର ମାନେ ପଇସା ଖାଇବେ, ଆଉ ଓଡ଼ିଶାର ବିକାଶ କିଛି ହବନି। ନିମ୍ନମାନ କାମ ତ ହବନି। ଆଉ ନିମ୍ନମାନ 50 ଟଙ୍କାରେ କୋଉଠି ହବ ଆଜ୍ଞା? ଖାଲି ବାଲି ସିମେଣ୍ଟ ପଡିକି ଗୋଟେ ମିଶାଣିଆଟେ ହବ, ଆଉ କଣ? ସେ କାମ ଆଜ୍ଞା 2.5 ଦିନ ଯିବନି, କିନ୍ତୁ କାମ କାଗଜପତ୍ର ଠିକ ରହିବ, ପଇସା ସବୁ ଅଫିସର ବାବୁ ମାନେ, ମନ୍ତ୍ରୀ, ଏମଏଲଏ ମାନେ ଖାଇବେ, କିନ୍ତୁ କାମ ହବନି। କଣ୍ଟ୍ରାକ୍ଟରର କିଛି ଲାଭ ନାହିଁ, ଦେଶର ମଧ୍ୟ କିଛି ଲାଭ ନାହିଁ। ସେଥିପାଇଁ ଆମେ ଚାହୁଁଛୁ 0% ହଉ, ଯାହା ତ କାମ ତମେ ଯୋଉ ରେଟ୍ରେ ସେଡ୍ୟୁଲରେ ତମେ ବାହାର କରିଛ, ସେଇ ରେଟ୍ କାୟମ ରହୁ। ପୁରା ଓଡ଼ିଶାରେ ଠପ୍ ହେଇଛି। ପ୍ରାଇଭେଟ ହଉଛି, ସେମାନେ ବି ଆମ ସହିତ ସହଯୋଗ କରୁଛନ୍ତି। ଯୋଉଟା ଆରମ୍ଭ ହେଇଛି କନଷ୍ଟ୍ରକ୍ସନ ବନ୍ଦ ହେଇପାରିବ କି? ତେଣୁ ଆମର ଇଲେକ୍ଟ୍ରିକାଲ, ପିଏଚଡି, ସିଭିଲ ଏ ତିନିଟା ଯୋଉ ମୁଖ୍ୟ ରହୁଛି, ଆମେ ତିନି ଜଣ ତିନି ଜାତୀୟ କଣ୍ଟ୍ରାକ୍ଟର ଏକତ୍ରୀକରଣ ହେଇ 80,000 କଣ୍ଟ୍ରାକ୍ଟର ଆଜ୍ଞା ଆମେ ଏଠି ଆନ୍ଦୋଳନରେ ବସିଛୁ। ଏଇଟା ତ ଆଜକୁ 15 ଦିନ ହେଲା ଚାଲିଲାଣି। ସରକାର ଯେ ପର୍ଯ୍ୟନ୍ତ ଆମ ଦାବି ଗୁଡ଼ିକ ନ ମାନୁଛନ୍ତି, ସେ ପର୍ଯ୍ୟନ୍ତ ଆଜ୍ଞା ଆମର ଆନ୍ଦୋଳନ ଚାଲୁ ରହିବ। ଆମେ ଆଜ୍ଞା ବସିଛୁ, ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ, ସରକାରଙ୍କୁ ଆମ ଦାବି କହୁଛୁ, ଆମେ ଏଠି ମିଟିଂ କରୁଛୁ, ଆଉ ତେଣୁ ଅନଶନରେ ବସୁଛନ୍ତି ଆଜି ଆମର ଏଇ ଦେଖନ୍ତୁ ଭାଇମାନେ। ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଯେବେ ଭାଙ୍ଗିବ, ସେ ଆସିକି ଆମକୁ ବିଚାର କରିବେ, ନ୍ୟାଯ୍ୟ ଦାବି ଗୁଡ଼ିକ ଶୁଣିବେ, ବୁଝିବେ, ବିଚାର କରିବେ, ତାପରେ ଆମେ ଅନଶନ ଆନ୍ଦୋଳନ ଭାଙ୍ଗିବୁ। ସେ ପର୍ଯ୍ୟନ୍ତ ଚାଲୁ ରହିବ। 20 13 ତାରିଖରେ ବସୁଛୁ ଆଜ୍ଞା। ନା, ଆମେ ଆଜ୍ଞା କହୁଛୁ କଣ, ଧରନ୍ତୁ କୋଟିଏ ଟଙ୍କାର କାମ ବାହାରିଲା, ଆପଣ ଗୋଟେ କମ୍ପାନୀ ବା ବିଦେଶୀ କଣ୍ଟ୍ରାକ୍ଟର କାହିଁକି ଦଉଛନ୍ତି? ସେ କୋଟିଏ ଟଙ୍କା କାମ 10 ଲକ୍ଷ ଲେଖେ 10 ଜଣ କଣ୍ଟ୍ରାକ୍ଟରକୁ ଦିଅନ୍ତୁ, ସେଡୁଲ ଅଫ ରେଟ୍ କରନ୍ତୁ। 10 ଲକ୍ଷ ଟଙ୍କା କାମ କଲେ 50,000 ଲକ୍ଷ ପାଇଲେ ସେ ଆଜ୍ଞା ଚଳିବ, ଗୋଟେ ଓଡ଼ିଆ କଣ୍ଟ୍ରାକ୍ଟର ନିଯୁକ୍ତି ପାଇପାରିବ, ଓଡ଼ିଶାର ବିକାଶ ବି ହେଇପାରିବ। ସରକାର କଣ କରୁଛି? ଏକକାଳୀନ ବିଦେଶୀ କଣ୍ଟ୍ରାକ୍ଟରକୁ 100 କୋଟି, 200 କୋଟି, 300 କୋଟି, 500 କୋଟି ଗୋଟେ ଗୋଟେ ଜଣଙ୍କୁ ଦେଇ ଦଉଛି କମ୍ପାନୀ। ସେମାନେ ଆସିକିରି ତାଙ୍କ ରାଜ କରୁଛନ୍ତି, ବସି ବସି ଲାଭ ଖାଉଛନ୍ତି। ଆମେ ସବୁ ପେଟି କଣ୍ଟ୍ରାକ୍ଟର ଭାବରେ ତାଙ୍କ ପାଖରେ କାମ କରୁଛୁ। କିଛି ଆଜ୍ଞା ଆମର ଲାଭ ହଉନି। ଖାଲି ଯେମିତି ଦାଦନ ଶ୍ରମିକ ଖଟନ୍ତି, ଆମେ ଯେତିକି ଖଟୁ, କିଛି ଆମ ଫାଇନାନ୍ସିଆଲି ଡେଭଲପମେଣ୍ଟ ହେଇପାରୁନି। ଆଚ୍ଛା, ଗଭର୍ଣ୍ଣମେଣ୍ଟ କାମ କଲା ଠିକ ସମୟରେ ପଇସା ପାଉନୁ। ଗଭର୍ଣ୍ଣମେଣ୍ଟର ଆଇନ କାନୁନ ଏମିତି ହେଇଛି, ସେ ଖାଲି ଆମକୁ ବୁଲଉଛି। ଧରିପାରିଲେ ଯେଇକି ଯିବୁ, ଏସଡିଓ କହିବୁ, ପିସି ନ ଦେଲେ ତ ଜାଣିଥିବେ ଫାଇଲ ମୁଭମେଣ୍ଟ ହବନି, ବିଲ୍ ପାଇପାରୁନୁ। ନାଇଁ ଆଜ୍ଞା, ପିସି କାମ କେମିତି ବନ୍ଦ ହବ? ଓଡ଼ିଶାର ପିସି କଣ ବନ୍ଦ ହେଲାଣି ନା ହଉଛି? ସବୁଆଡେ ପିସି ଚାଲିଛି। ୱିଦାଉଟ୍ ପିସି ଆଜ୍ଞା କୌଣସି ଫାଇଲ ମୁଭମେଣ୍ଟ କରିପାରିବ। ଆପଣ ଏଠି ଯେତେ ବଡ ବଡ କଥା କହିଲେ କଣ, ଅଫିସ ଭିତରେ ଯାଇକି ଦେଖନ୍ତୁ କଣ ସିଚୁଏସନ ହଉଛି, ବୁଝିପାରିଲେ? ସେଇଟା ହଉଛି ଆଜ୍ଞା ଭିତରିଆ ଗୋଟେ ଚାଲିଛି ଅଣ୍ଡର କରେଣ୍ଟ। ପିସି ଚାଲିବ, ତାପରେ ଫାଇଲ ମୁଭମେଣ୍ଟ ହବ, କାମ ହବ, ବିଲ୍ ହବ, ଇତ୍ୟାଦି ହବ। ନାଇଁ ଆଜ୍ଞା, ଚାନ୍ସ ନାହିଁ। ଆପଣ କେତେ ଫୋନ କରିବେ? ଥରେ ଦିଥର କରିବେ, ତାପରେ ସେ କହିବ ମିଟିଂରେ ଅଛି। ବଡ ବାବୁ ମାନଙ୍କର ତ ଅଫିସରେ ବର୍ତ୍ତମାନ ଦେଖା ନାହିଁ, ମିଟିଂ ବାହାନା କରି ଖୋଜୁଛନ୍ତି। ସବୁ ତଳରୁ ଉପର ପର୍ଯ୍ୟନ୍ତ ଆଜ୍ଞା ନଉଛନ୍ତି। ହଁ, ସବୁ ନଉଛନ୍ତି। ପିସି ନହେଲେ କନଷ୍ଟ୍ରକ୍ସନ ବର୍ତ୍ତମାନ ଯୋଉ ଏରିଆରେ ହବ, ଏମଏଲଏ, ଏମପି ସେ ଏରିଆରେ ଆଜ୍ଞା ସରଦାର। ଯୋଉଠି କାମ ହବ, ବ୍ରିଜ ହଉ, ରୋଡ ହଉ, ଆପଣଙ୍କର ବିଲ୍ଡିଂ ହଉ, ସେଠି ଏମଏଲଏ, ଏମପି ଆଗରେ ଆଜ୍ଞା ହାତ ମାରିବେ। ତାପରେ ଆଜ୍ଞା ରାଜନୈତିକ ଦଳ, ତାପରେ ରାଜନୈତିକ ନେତା, ତାର କୁଜି ନେତା, ତାପରେ ସେଠି ଆଜ୍ଞା ଡିଭିଜନ ଅଫିସ, ତାର କଲେକ୍ଟର, ଏସଡିଓ ସବୁ ଆଜ୍ଞା ଇନଭଲ୍ଭ। ଆଜ୍ଞା, ଆମ ଫାଇଲର କିଛି ସେମିତି ସମୟ ସୀମା ଯଦି ଥାନ୍ତା, ଆମେ ଆଜି ବସିନଥାନ୍ତୁ। କାମ କରିସାରିଲା ପରେ 6 ମାସ କାମ କମ୍ପ୍ଲିଟ ଦ ୱାର୍କ, 6 ମାସ, ବର୍ଷେ, ଦେଢ ବର୍ଷ, 2 ବର୍ଷ, 3 ବର୍ଷ ହେଲା, ଆମେ ବିଲ୍ ପାଇଁ ଆଜ୍ଞା ବୁଲୁ, ବିଲ୍ ଆମକୁ ମିଳୁ। ମୋର 4.5 ଲକ୍ଷ, 5 ଲକ୍ଷ ଭଳିଆ ରହିଛି। କମ୍ପାନୀ କାମ କରୁଥିଲୁ, ସେଠି 17-18 ଲକ୍ଷ ଟଙ୍କା ପଡୁଛି। ଆମେ ମିଶିକି ସବୁ କରୁଛୁ 17-18 ଲକ୍ଷ। ସରକାର ଆମ ଦାବି ମାନିନେଲେ, ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ସହିତ କଥାବାର୍ତ୍ତା କରିକି ଆମର ଯୋଉ 8 ଦଫା ଦାବି ଅଛି ତା ମାନିଲେ ବା ଆଲୋଚନା ପର୍ଯ୍ୟାଲୋଚନା କରିକି ଯାହା ସରକାରକୁ ସୁବିଧା ହବ, ଜନସାଧାରଣଙ୍କୁ ସୁବିଧା ହବ, ଆମକୁ ସୁବିଧା ହବ, ଦେଶ ପାଇଁ ସୁବିଧା ହବ, ଦେଶର ମଙ୍ଗଳ ହବ, ଓଡ଼ିଶାର ବିକାଶ ହବ, ଯଦି ସେ ରାସ୍ତା ବାହାର କରି କରିବେ, ଆମେ ରାଜି ଅଛୁ। ଆମେ ଭାଙ୍ଗିଦେବୁ, ଆନ୍ଦୋଳନ ବନ୍ଦ କରିଦେବୁ, ପୁଣି କାର୍ଯ୍ୟକୁ ପଳେଇବୁ, କାମ କରିବୁ, କିଛି ଅସୁବିଧା ନାହିଁ।